ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ ସରକାରୀ ବିଦ୍ୟାଳୟର ପିଲାମାନଙ୍କର ଶିକ୍ଷାର ମାନ ବଢ଼ାଇବା ପାଇଁ ରାଜ୍ୟ ସରକାର 5T ସ୍କୁଲର ରୂପାନ୍ତରୀକରଣ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇ 5T school ଯେଉଁ ରୂପାନ୍ତରୀକରଣ ହେଉଛି, କିନ୍ତୁ ଯେଉଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କର ବହି ଦେବା ପାଇଁ, ଡ୍ରେସ୍ ଦେବା ପାଇଁ ଏବଂ ଖାଦ୍ୟ ଦେବା ପାଇଁ, ପିଲାଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଦେଉଛନ୍ତି ତ ସତ, କିନ୍ତୁ ଯେଉଁ ବାଟ ମାରଣା ହେଉଛି ତାହା ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ଆମେ ଏପରି ଏକ ଚିତ୍ର ଦେଖିବୁ ଆପଣଙ୍କୁ ଯେ କି ବିଗତ 2 ଦିନ ତଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଦୁଇଟି ସ୍କୁଲରେ ଖାଦ୍ୟରେ ପୋକ ସାଲୁବାଲୁ ହେଉଥିଲେ। ପ୍ରଥମ ଚିତ୍ର ଦେଖିବାକୁ ଚାହିଁବି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଳମିଶ୍ରୀ ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଅନନ୍ତେଶ୍ୱର ନୋଡାଲ ହାଇସ୍କୁଲ। ଏହି ସ୍କୁଲରେ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଖାଦ୍ୟର ଦାୟିତ୍ୱ ନେଇଛି। କିନ୍ତୁ ସେଇ ଗ୍ରାମରେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ ଖାଦ୍ୟର ମାନ ବହୁତ ଖରାପ ରହୁଛି, ପିଲାମାନେ ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। ଠିକ୍ 2 ଦିନ ତଳେ ପିଲାମାନେ ସୋୟାବିନ୍ ତରକାରୀ ଥିଲା, ଭାତ ସୋୟାବିନ୍ ତରକାରୀ ଥିଲା। ପିଲାମାନେ ଯେତେବେଳେ ଖାଇବାକୁ ବସିଲେ, ସୋୟାବିନ୍ ତରକାରୀରେ ପୋକ ସାଲୁବାଲୁ ହେଉଥିଲା। କିନ୍ତୁ ଏହା ପ୍ରତି ପ୍ରଶାସନ ଏପର୍ଯ୍ୟନ୍ତ 2 ଦିନ ହେଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କ'ଣ ପାଇଁ, ତା ବର୍ତ୍ତମାନ ପ୍ରଶ୍ନ ଉଠିଛି। ଦେଖିପାରୁଥିବେ ଏ ଯେଉଁ ଚିତ୍ର, ପୁରାପୁରି କିଭଳି ଭାବରେ ପୋକ ସାଲୁବାଲୁ ହେଉଛି ସୋୟାବିନ୍ ତରକାରୀ। ଯେଉଁ ତରକାରୀ ପିଲାମାନେ ଖାଇକି ଦେଶର ଭବିଷ୍ୟତ ଆଗକୁ ହେଇଥାନ୍ତେ, ସେଇ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଏଠି ଗୋଟିଏ ପ୍ରଶ୍ନ ଉଠିଛି, ଭାବିବା ଦରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କ ଘରେ ଆପଣମାନଙ୍କର ପିଲାମାନଙ୍କୁ ଏଇଭଳି ତରକାରୀ ଦଉଛନ୍ତି ତ ଖାଇବା ପାଇଁ, ନା ଖାଲି ପଇସା ପାଇଁ, ପଇସା ରୋଜଗାର କରିବା ପାଇଁ ସରକାରଙ୍କ ପଇସାକୁ ଦିନରେ ଲଣ୍ଠନ ଦେଖେଇକି ଲୁଟ୍ କରୁଛନ୍ତି ଏ ପ୍ରଶାସନ? ପ୍ରଶ୍ନ ତ ଉଠିବା ସ୍ୱାଭାବିକ। ଯେତେବେଳେ ଅନନ୍ତେଶ୍ୱର ହାଇସ୍କୁଲରେ ପୋକ ବାହାରିଥିଲା ସୋୟାବିନ୍ ତରକାରୀରେ, କମ୍ପ୍ଲେନ୍ କଲା ପରେ ପିଲାମାନେ ଖାଇ ନଥିଲେ, ଖାଇବାକୁ ଫୋପାଡ଼ି ଦେଇଥିଲେ। ତାପରେ ସେଦିନ ପୁରା ଉପବାସ ରହିଥିଲେ ଏବଂ ଯେଉଁ ଅଭିଭାବକମାନେ ଥିଲେ, ଆସିକି ପହଞ୍ଚିଲା ପରେ ବହୁତ ଯୁକ୍ତିତର୍କ ହେଇଥିଲା। ବିଓଙ୍କୁ ଫୋନ୍ କରାଯାଇଥିଲା, ବିଓ ଆସିକି ପହଞ୍ଚି ପାରିନଥିଲେ ସେଦିନ। ତା ପରଦିନ ବିଓ ଆସି ତଦାରଖ କରିଥିଲେ ଏବଂ କହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ ସ୍କୁଲରେ ବାରମ୍ବାର ଅଭିଯୋଗ ହେଉଛି କାହିଁକି ଏବଂ ତାହାର ପ୍ରତିକାର ହେଉନି କାହିଁକି? ଇଏ ପ୍ରଥମ କଥା ନୁହେଁ। ଏ ସ୍କୁଲରେ 3-4 ବର୍ଷ ପୂର୍ବେ ବି ଏଭଳି ଏକ ଘଟଣା ହେଇଥିଲା। ସ୍କୁଲର ପିଲାମାନେ ଫାଟକ ସାମ୍ନାରେ ତାଲା ପକାଇ ବିରୋଧ କରିଥିଲେ, ଶିକ୍ଷକମାନଙ୍କ ନାଁରେ କମ୍ପ୍ଲେନ୍ ଆସିଥିଲା। ସେଇ ସ୍କୁଲରେ ପୁଣି ଦେଖିବାକୁ ମିଳିଛି ସୋୟାବିନ୍ ତରକାରୀରେ ପୋକ ସାଲୁବାଲୁ। ଘଟଣାସ୍ଥଳରେ ସରପଞ୍ଚ ଅନନ୍ତ କୁମାର କର ମହୋଦୟ ଆସି ପହଞ୍ଚିଥିଲେ ଏବଂ ପିଲାମାନେ ସେଦିନ ଉପବାସ ଯେଉଁ ରହିଥିଲେ, ଉପାସ ରହିଥିଲେ, ଖାଇନଥିଲେ, ପିଲାମାନଙ୍କୁ କିଛି ବିସ୍କୁଟ ଦେଇଥିଲେ, ବହୁତ ସହାନୁଭୂତି ଦେଖାଇଥିଲେ ଏବଂ ସରପଞ୍ଚ ମହୋଦୟ ନିଜେ ବି କହିଛନ୍ତି ଯେଉଁ ଅସୁବିଧା ହେଇଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେ ନିଜେ ଦେଖିବେ ଯେ କ'ଣ ପାଇଁ ଅସୁବିଧା ହେଉଛି। ତ ଇଏ ରହିଲା ଗୋଟିଏ କଥା। ଆଉ ଗୋଟେ ଚିତ୍ର ରହୁଥିଲା ସେଇଦିନ, ସେମ୍ ଦିନ ନିଶ୍ଚିନ୍ତକୋଇଲି ବ୍ଲକର ନିଶ୍ଚିନ୍ତକୋଇଲିର ଅହମ୍ମଦ ବକ୍ସ ସ୍କୁଲରେ ସେଇଭଳି ଭାବରେ ଖାଇବାରେ ଅନିୟମିତତା ହେଇଥିଲା, ଖାଇବାରେ ଅଭିଯୋଗ ଆସିଥିଲା, ପିଲାମାନେ ଖାଇନଥିଲେ ସେଦିନ। ତ ସରକାର ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି 5T ସ୍କୁଲର ରୂପାନ୍ତରୀକରଣ କରିବା ପାଇଁ, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କ'ଣ ପାଇଁ? ଉପର ଚିକଣ ଭିତର ଖରାପ, ଏହାର ଦୃଷ୍ଟି ରଖିବ କିଏ? ଦେଖିବାର କଥା ବାକି ରହିଲା ଯେ କେବେ ସରକାର ଏହା ଉପରେ ପଦକ୍ଷେପ ନେଉଛନ୍ତି ନା ଯେମିତି ସେମିତି ଚାଲିବ। ସେଇ ଖରାପ ଖାଦ୍ୟ ଖାଇ ପିଲାମାନେ ଦେଶର ଭବିଷ୍ୟତ କେତେ ଖରାପ କରିବେ କି ଭଲ କରିବେ, ତାହା ଦେଖିବାକୁ ବାକି ରହିଲା। ନମସ୍କାର।